ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଅପଡେଟ୍। ଏଣିକି ସ୍କୁଲରେ ଇଣ୍ଡିଆ ବଦଳରେ ଭାରତ ପଢ଼ିବେ ଛାତ୍ରଛାତ୍ରୀ। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଏହି ଭିଡ଼ିଓରେ ମୁଁ ପୁରା ଇନଫର୍ମେସନ୍ ଦେବି, ପୁରା ଡିଟେଲ୍ ବତେଇବି। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିନେବେ ଓ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। NCERT ବହିରେ ଇଣ୍ଡିଆ ବଦଳରେ ଭାରତ ଲେଖିବାକୁ ସୁପାରିଶ। ଏଣିକି ସ୍କୁଲରେ ଇଣ୍ଡିଆ ବଦଳରେ ଭାରତ ପଢ଼ିବେ ଛାତ୍ରଛାତ୍ରୀ। ବହିରେ ଭାରତ କରିବାକୁ NCERT panel ସର୍ବସମ୍ମତି ନିଷ୍ପତ୍ତି ହୋଇଛି। କିଛି ମାସ ପୂର୍ବରୁ ଏହି ପ୍ରସ୍ତାବ ଆସିଥିଲା। ଏବେ ଏହି ପ୍ରସ୍ତାବକୁ ସ୍ୱୀକୃତି ମିଳିସାରିବା ବେଳେ NCERT ନୂଆ ବହିରେ ଇଣ୍ଡିଆ ବଦଳରେ ଭାରତ ପ୍ରିଣ୍ଟ ହେବ। ଯଦି ଦିଆଯାଇଥିବା ପ୍ରସ୍ତାବ ପାସ୍ ହୁଏ, ତେବେ NCERT ପରବର୍ତ୍ତୀ ସେଟ୍ରେ ଇଣ୍ଡିଆ ନାଁ ବଦଳାଇ ଭାରତ କରିଦିଆଯିବ। କେବଳ ସେତିକି ନୁହେଁ, ପାଠ୍ୟପୁସ୍ତକଗୁଡ଼ିକରେ ହିନ୍ଦୁ ଭିକ୍ଟ୍ରିଜକୁ ଉଜାଗର କରିବା ପାଇଁ ମଧ୍ୟ ସୁପାରିଶ କରିଛି କମିଟି। ଯେମିତିକି ମୁଁ ଆପଣଙ୍କୁ କହିଲି, NCERTର ସୁପାରିଶ, ସ୍କୁଲରେ ଇଣ୍ଡିଆ ବଦଳରେ ଭାରତ ପଢ଼ିବେ ଛାତ୍ରଛାତ୍ରୀ। ଭିଡ଼ିଓକୁ ଲାଇକ୍ କରିନେବେ ଓ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।